ଫେଲ୍ ମାରିଲା ଲୁଟେରାଙ୍କ ଲୁଟ୍। ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ, ଶେଷରେ ଭୋକୁଆ ହୋଇ ଫେରିଲେ। ବିଳମ୍ବିତ ରାତିରେ ପଶିଲେ। ଦୁଇ ନାଇଟ୍ ୱାଚମ୍ୟାନଙ୍କୁ ଶୋଇଥିବା ଅବସ୍ଥାରେ ସେମାନଙ୍କ ପିନ୍ଧା ସାର୍ଟ ଖୋଲି ସେଥିରେ ବାନ୍ଧିବା ସହ ସେଲୋଟେପ୍ ମାରିଲେ। ହେଲେ ଲୁଟି ନପାରି ଚାଲିଗଲେ ଲୁଟେରା। ହାତରେ ତେଲେଙ୍ଗା କଟୁରୀ, ମାରଣାସ୍ତ୍ର ଧରି ପଶିଥିଲେ ସୁଦ୍ଧା ଫେଲ୍ ମାରିଥିଲେ ଲୁଟେରା।
ହଠାତ୍ ସାର୍, ମୁଁ କିଛି ଜାଣିନାହିଁ। ସେ ହଠାତ୍ ଯେମିତି ମୋ ମୁହଁଟା ମାନେ କମ୍ବଳ ଘୋଡ଼େଇ ଦେଇଥିଲି, ହଠାତ୍ ଆସିଲେ, ଗୋଡ଼ ଧରିଲେ, ବେକରେ କମ୍ବଳ ଉଠେଇକି ବେକରେ କଟୁରୀ ଲଗେଇଲେ। ତାପରେ ମୋତେ ମୋବାଇଲଟା ଛଡ଼େଇ ନେଲେ, କହିଲେ ପାଟି କରିବ ଯଦି କାଟିଦେବା। ତାପରେ ସେମାନେ କ'ଣ କରିଛନ୍ତି ଯେ ମୋତେ ଫାଷ୍ଟ ମୋବାଇଲ ଛଡ଼େଇ ନେଲା ପରେ ତାପରେ ଚାବି ମାଗିଛନ୍ତି। ମୁଁ କହିଲି କେଉଁ ଚାବି? ନା ଗେଟ୍ ଚାବି। ମାନେ କେଉଁ ଗେଟ୍? ନା ଏଇ ସାମ୍ନା ଗେଟ୍। ଏଇଠି ଅଛି ଚାବି। ସେ ଚାବି ନେଇଗଲେ। ଚାବି ନେଲା ପରେ ଆଉ କିଛି ପଚାରିଲେନି ମୋତେ। ତାପରେ 15-20 ମିନିଟ୍ ବାଦ ସେ ଯେତେବେଳେ ବାନ୍ଧା ବାନ୍ଧି କଲେ, ପୁରା ନଟେଇକି ଶୁଏଇଦେଲେ, ହାତ ପଛକୁ ଦେଇକି ବାନ୍ଧା କରିଦେଇଛନ୍ତି ସେଲୋ ଟେପ୍ରେ। ତାପରେ ପାଟିରେ ବି ବାନ୍ଧି ଦେଇଛନ୍ତି, ଗୋଡ଼ରେ ବି ବାନ୍ଧିଛନ୍ତି। ତାପରେ ଜଣେ ଆସିକି, ତାଙ୍କର କିଏ ଜଣେ ଆସିକି ସେ ପଚାରିଲେ, ଆମର ସୋଲାର ବ୍ୟାଟେରୀ କେଉଁଠି ଅଛି? ମୁଁ କହିଲି ସୋଲାର ବ୍ୟାଟେରୀ ଆମର ଯେଉଁଠି ରହିବା କଥା ସେଠି ଅଛି। କହିଲେ କେଉଁଠି ଅଛି? ନା ସିଡ଼ି ରୁମ୍ ପାଖରେ ଅଛି। ଆଉ ସେତିକି, ଆଉ ମୋତେ କିଛି ନାହିଁ। ମୋ ପାଖରେ ଜଣେ ବସିଛନ୍ତି, ସେ କଟୁରୀ ପୁରା ମୁଣ୍ଡରେ ଲଗେଇଛନ୍ତି, ଉଠିଲା ମାନେ କାଟିଦେବି।
ଆଚ୍ଛା, ଆପଣ କେତେ ଜଣ ଥିଲେ?
ମୁଁ ଥିଲି, ଆଉ ଗୋଟେ ହଷ୍ଟେଲ ୱାଚମ୍ୟାନ୍ ଆମର ଥିଲା ଏଠି। ସେ ସେଠି ତ ଯେହେତୁ ଜାଗା ନାହିଁ, ସେ ହଷ୍ଟେଲ ୱାଚମ୍ୟାନ୍ ଏଠି ଥିଲେ।
ସେମାନେ କେତେ ଜଣ ଆସିଥିଲେ?
ପାଖାପାଖି 8 ଜଣ, ଆମେ ତ ଭାବୁଛୁ 8 ଜଣ, କାହିଁକିନା ମୋତେ 2 ଜଣ ଜାକିକି ଧରିଲେ।
ଯାହାର ପୁରା କାରନାମା ଏହି ସିସିଟିଭିରେ କଏଦ ହୋଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ବିଳମ୍ବିତ ରାତିରେ 8 ଜଣ ଲୁଟେରା ବିଦ୍ୟାଳୟ ପଛ ପାଖ ଗେଟ୍ ତାଲା ଭାଙ୍ଗି ମୁହଁରେ ରୁମାଲ ବାନ୍ଧି ହାତରେ ତେଲେଙ୍ଗା କଟୁରୀ ଅନ୍ୟ ମରଣାସ୍ତ୍ର ଧରି ବିଦ୍ୟାଳୟ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ତେବେ ପଶିବା ପରେ ପ୍ରଥମେ ଶୋଇଥିବା 2 ଜଣ ୱାଚମ୍ୟାନଙ୍କ ହାତ ଏବଂ ଗୋଡ଼କୁ ସେଲୋଟେପ୍ରେ ବାନ୍ଧିବା ସହିତ ପିନ୍ଧା ଲୁଗାକୁ ତାଙ୍କ ମୁହଁରେ ବାନ୍ଧିଥିଲେ।
ସାର୍ଟଟା ମୋର ଯେଟା ଥିଲା ଖୋଲିକି ରଖିଥିଲି, ସେ ସାର୍ଟଟାକୁ ମୁହଁରେ ବାନ୍ଧିଦେଲେ, ଆଉ କଥା କହି କିଛି ହେଲାନି।
ତାପରେ ସେମାନେ ଯେତେବେଳେ ଗଲେ ଆପଣ କ'ଣ କଲେ?
ସେମାନେ ତାପରେ ଦେଇକି ଖଣ୍ଡା ଧରିକି ବସିଥିଲେ। ତାପରେ ଅଖାଡ଼ା ସବୁ କହିକି ଆମକୁ ଗାଳି ଦେଉଥିଲେ, ଆଉ ଖଣ୍ଡା ଧରିକି ବସିଥିଲେ। ଦେଇକି ସେ ବାସ୍କା ଭାଇ ପାଖରେ ଯେଉଁ ଯିଏ ଥିଲେ, ତାହେଲେ ସେ ତାକୁ ସେମାନେ ଡାକିଲେ, ଆଉ ଏକଲା ହେବନି, ଆଉ ଏମିତି ଗୋଟେ କିଛି ଗୋଟେ ଶୁଣାଗଲା ଯେ ସେ ଗଲା। ମୋ ପାଖରେ ଯିଏ ବସିଥିଲା ସିଏ ସେଇ ବାସ୍କା ଭାଇ ପାଖକୁ ଗଲା। ତାପରେ ସିଏ ବି ଦେଇକି ଆଉ ଥରେ ସେଇ ବ୍ୟାଟେରୀ ଯେଠି ଆମର ଅଛି ସେ ବ୍ୟାଟେରୀ ପାଖକୁ ଦେଇକି ଗଲେ। ତାପରେ ସେତେବେଳେ ଗଲେ, ତାପରେ ମୁଁ ମୁଣ୍ଡଟାକୁ ଟେକିଛି, ମୁଣ୍ଡ ଟେକିକି ଦେଖିଛି ସେ ବ୍ୟାଟେରୀ ପାଖରେ ସେମାନେ ଘୁରାଘୁରି କରୁଛନ୍ତି। ତାପରେ ମୁଁ କହିଲି କେମିତି ଖସେଇବି? ବହୁତ ବଳ ପ୍ରୟୋଗ କଲା ପରେ ବି ଗୋଡ଼ ବି ଖସିଲା ନାହିଁ କି ହାତ ବି ଖସିଲା ନାହିଁ।
ଆପଣ ସେଠୁ ଉଠିକି କୁଆଡ଼େ ଗଲେ?
ମୁଁ ଉଠିକି ମାନେ ସେଇ ଆମର ସେଇ ବାଥରୁମ୍ ପାଖରେ ଗୋଟେ ଝରକା ଗୋଟେ ଭଙ୍ଗା ଥିଲା, ସେ ଭଙ୍ଗାଟାରେ ଉଠିକି ମାନେ ଦୌଡ଼ିକି ମୁଁ ଗଲି ହଷ୍ଟେଲକୁ। ହଷ୍ଟେଲକୁ ଯାଇକି ମୋ ଫୋନ୍ ବି ମାନେ କେଉଁଠି ଅଛି ମୁଁ ଆଉ ଜାଣିପାରିଲିନି। ହଷ୍ଟେଲକୁ ଯାଇକି ୱାର୍ଡ଼େନ୍ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ଆଉ ଟିକେ ଥାନାକୁ ଟିକେ ଫୋନ୍ଟା ମାରନ୍ତୁ, ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଟିକେ ମାରନ୍ତୁ, ଆଉ ଭିତରେ ହେଉଛି ଚୋର ହେଉଛି ଆସିସାରିଲେଣି, 8-10 ଜଣ ଚୋର ଭିତରେ ଅଛନ୍ତି କହିକି ସେଇଠି ଦେଇକି ମୋତେ ଦେଇକି ପଛଆଡ଼େ ବାନ୍ଧା ହେଇଥିଲା, ମୋତେ ଖୋଲାଖୋଲି କଲେ। ଖୋଲାଖୋଲି କଲେ ଦେଇକି ସେଇଠୁ ଦେଇକି ଆଉ ସେଇ ହଷ୍ଟେଲ ସାମ୍ନାରେ।
ଚୋରି କରିପାରିଲେ ନା କଲେନି?
ସେଇଟା ମୁଁ କ'ଣ ହେଉଛି କହିପାରିବିନି।
ଠିକ୍ ଅଛି।
ଏହା ସହିତ ଭୁଜେଲି ଦେଖାଇ ଭୟଭୀତ କରି ବିଦ୍ୟାଳୟ ଚାବି ନେବା ସହିତ ସୋଲାର ବ୍ୟାଟେରୀ ମାଗିଥିଲେ। 2 ଜଣ ୱାଚମ୍ୟାନଙ୍କୁ ବାନ୍ଧିବା ପରେ ଲୁଟେରାମାନେ ଲୁଟ୍ କରିବାକୁ ବିଦ୍ୟାଳୟ ଭିତରକୁ ପଶିଥିଲେ ମଧ୍ୟ ଜଣେ ୱାଚମ୍ୟାନ କୌଶଳ କ୍ରମେ ଖସି ଘଟଣା ବାବଦରେ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇବା ପରେ ଲୁଟେରାମାନେ ଧରାପଡ଼ିବା ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ହେଲେ ଲୁଟେରାମାନେ କିଛି ଲୁଟ୍ କରିପାରିନଥିବା ଜଣାପଡ଼ିଛି।
ମୁହଁରେ ନୁହେଁ, ଏଇ ଦୁଇଟା ହାତ ବନ୍ଧା ହେଇଥିଲା ଆଜ୍ଞା। ମୁହଁରେ ତ ମୁଁ ତାଙ୍କୁ ଭଲସେ ମୁଁ ଦେଖିପାରି ନାହିଁ, ମୁଁ ବି ମାନେ ବ୍ୟସ୍ତ ଭିତରେ ଥିଲି ସାର୍, ମାନେ ଶୋଇବା ଅବସ୍ଥାରେ ନା। ସିଏ ମୋତେ ଯାଇକି ଡାକିଲେ, ଦିଦି ଦିଦି ଉଠନ୍ତୁ ଆଉ ମ୍ୟାଡ଼ାମକୁ ତୁରନ୍ତ ଫୋନ୍ କରନ୍ତୁ, ଆଉ ଆମ ସ୍କୁଲରେ ଚୋର ଆସିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କଲି, ଆଉ ଆମର ରୋଷେଇ ଷ୍ଟାଫ୍ 2 ଜଣଙ୍କୁ ଡାକିଲି, ହେଡ଼୍ କୁକ୍କୁ, ଆସିଷ୍ଟାଣ୍ଟକୁ, ସେମାନଙ୍କୁ ଡାକିଲି। ଦେଇକି ସେମାନେ ବାହାରି ଆସିକି
ସେ ଯେ 3ଟା ଖଣ୍ଡ ବେଳକୁ ମୋତେ ନାଇଟ୍ ୱାଚମ୍ୟାନ୍ ଆଉ ହଷ୍ଟେଲ ୱାର୍ଡ଼େନ୍ ମୋତେ ଫୋନ୍ କଲେ। 3ଟା ରାତି ବେଳକୁ ଫୋନ୍ କଲେ କି ମ୍ୟାଡ଼ାମ୍ ଏମିତି ଆମକୁ ବାନ୍ଧି ଦେଇଛନ୍ତି। ତ ଆମେ 3ଟା ରାତିରେ ଆସିଲୁ। ମୁଁ ଆମର ଗାଁ ବାଲାଙ୍କୁ ଡାକିଲି, ଡାକିକି ଇମିଡ଼ିଏଟ୍ ଆମେ ଏ ସ୍କୁଲକୁ ପଳେଇ ଆସିଲୁ। ପଳେଇ ଆସିବାରୁ ସବୁ ଚୋରମାନେ ପ୍ରାୟତଃ ପଳେଇଲେ, ଯେଉଁମାନେ ଆସିଥିଲେ ଚୋରି କରିବାକୁ ସେମାନେ ପଳେଇଲେ। ତ ନାଇଟ୍ ୱାଚମ୍ୟାନଙ୍କ କହିବା ହିସାବରେ ଆଉ CCTV ଆମେ ତାପରେ ଆସିକି ଚେକ୍ କଲୁ, ପୋଲିସକୁ ବି ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ପୋଲିସ ବି ଆସିଲେ ଟିକେ ଟାଇମ୍ ପରେ।
ଏବଂ CCTV ଆମେ ଚେକ୍ କଲୁ, ତ CCTVରେ ଯାହା ଜଣାପଡ଼ୁଛି ସେମାନେ 2:22, 2:22 ବେଳକୁ ଏଣ୍ଟ୍ରି କରୁଛନ୍ତି ସ୍କୁଲ ଭିତରକୁ। ପଛପଟ ଗେଟ୍ ଡେଇଁକି ଆସିଛନ୍ତି। ଆଗେ ସାମ୍ନା ଗେଟ୍ରେ ଦେଖିଛନ୍ତି ନାଇଟ୍ ୱାଚମ୍ୟାନ୍ ଜଣେ ଅଛି। ତାପରେ ଦେଖିଲା ପରେ ସେମାନେ ପଛପଟ ଗେଟ୍କୁ ଯାଇଛନ୍ତି, ଯାଇକି ପଛପଟ ଗେଟ୍ ତାଲାଟା ଭାଙ୍ଗିକି ଗେଟ୍ ଭିତରକୁ ଏଣ୍ଟ୍ରି କରିଛନ୍ତି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।